କାଲି ଇଭିନିଂର ଇଟା ଦୃଶ୍ୟ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ବହୁତ ଧୁକାଗୁଡି ହଉଥିଲା। ଆମେ ଦେଖ କେନୁ ଆନିକରି ଚାହା ନାସ୍ତା ସବୁ ଖାଉଛୁ ପିଉଛୁ ଯେ ବେଡରୁମ୍କେ ଆଣି ଆସିଛୁ ଛୋଟିଆ ଗ୍ୟାସଟା, ଆଉ ସେଥିରେ ବସେଇଛୁ ଆମେ ଚା। ଦେଖ ଲିସା ମଲାଇ କେତେ ଚା ବନେଇଛି, ଦେଖ କେତେ ଟିକେ ମତେ ହେଲା, ବାକି ଦୁଇ ଜଣଙ୍କୁ କପି କପି। ତ ଇନୁ ଏନ୍ଜୟ କରୁଛୁ, କାହିଁକି ବହୁତ ସାରା ପବନ ଦଉଥିଲା ସେନୁ। ତ ଇନକେ ଆଣି ଆସିଛୁ ଆମେ ଭାତ ଗରମ ଗରମଟା କର୍ମା ବୋଲିକରି ଭାତ ପାଣି ବି ବସେଇ ଦେଇଛୁ, ଆଉ ଚା, ମୁଢ଼ି, ବିସ୍କିଟ୍, ଟୋଷ୍ଟ ସବୁଥିରେ ଏନ୍ଜୟ କରୁଛୁ। ତ ଆପଣମାନେ ବି ଏନ୍ତା ଅବସ୍ଥାରେ ଘାଏ ଘାଏ ଖାନା ପିନା କରୁଥିବେ, କିଏ କିଏ କରସ ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣାବ।
ଏକ ନମ୍ବର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବେ ଥିବେ। ଆଉ ଆପଣମାନେ ଭାବୁଥିବେ କେନ୍ତା ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଛି, ଆଜିକା ସୁଟିଂ କରୁଛନ୍ ବୋଲି। ଟାଇମ୍ ହେଇଛେ 4:30। ମୁଇଁ ଗାଧେଇ ଗୁଧା କରି ପୂଜା ପାଠ ନେଇକରି ସବୁ କାମ ସାରିଦେଲିନ। ମାନେ ମୁଇଁ ଯିମି ଆଜିକା ପୁତୁଲ ମାମା ଘରକେ ରାଉରକେଲା। ଆଉ ଇଆଡ଼େ ମେଘର ଗର୍ଜନ, ଲାଇଟିଂ, ଫିର୍ ବର୍ଷା ସବୁ ଜୋରସୋରରେ ଚାଲିଛେ। ଆମେ ଏଇ ମର୍ଣ୍ଣିଂର ସକାଳ 6 ବଜେ ଗାଡ଼ିରେ ଯିବାର କଥା ଫ୍ରେଣ୍ଡସ୍ ମାନେ, କିନ୍ତୁ ଏନ୍ତା ଯଦି ବର୍ଷା ଲାଗି ରହେବା, 4:30 ହେଇଗଲାନ, ତ ଆମକୁ 5:30, 5:45ରେ ଘରୁ ବାହାରିବାର ଅଛି। ଏନ୍ତା ବର୍ଷା ଲାଗି ରହେବା ବୋଲେ ଆଉ ଯାଇ ନା ପାରୁ ବଲୁନ୍। ତ ନେକ୍ସଟ ମାନେ 8 ବଜିଆ ବସ୍ରେ ଦେଖମୁ। ଆଉ ବସ୍ରେ ତ ମୋର୍ ହାଲତ ଖରାପ ହେଇଯିବା, ମୁଇଁ ଜାଣିଛି ବି ସାରିଲିନ। ମେଡ଼ିସିନ ଖାଇକି ଯିବାର୍କେ ପଡ଼ବା, କାହିଁକି ବୋଲେ ଟ୍ରେନ୍ ଟିକେଟ୍ ଆମର ମିସ୍ ହେଇଗଲା, ଟିକେଟ୍ ମିଳିଲା ହିଁ ନାଇଁ। ତ ଫ୍ରେଣ୍ଡସ୍ ମାନେ ସବୁ ପ୍ୟାକିଂ ବି ସରିଯାଇଛେ। ପ୍ୟାକିଂଟା ଆପଣମାନଙ୍କୁ କିଛି ବି ମୁଇଁ ସେୟାର କରି ନା ପାରିଲି, କାହିଁକି ବୋଲେ କାଲି ମୁଇଁ ଭିଡ଼ିଓ ନା ଦେଇ, ବହୁତ ଲୋକଙ୍କର ମେସେଜ୍ ବି ଆସିଛେ, ଭିଡ଼ିଓ କେନ୍ତା ନା ଆସି ବୋଲିକିରି। କାଣା କରିପାରମି କହୁନ୍? ମୁଇଁ କାଲି ବି ବରଗଡ଼ ଯାଇଥିଲି, ଆଉ ବହୁତ ସାରା କାମ ଥିଲା, ଆଉ କିଣା ବିକା ବି ଥିଲା ଜିନିଷ ମାନେ। ତ ଆସିକରି ଆଉ ସେ ସବୁ ଜିନିଷ ତାର ମାନେ ଆପଣମାନଙ୍କୁ ସେ ସେୟାର ବି କରି ନାଇଁ ପାରିଲି। ସେନ୍କି ଗଲେ ବେଗ୍ ଫାଡ଼ିଦେଲି ମୁଇଁ, ଆପଣମାନଙ୍କୁ ଦେଖାଦେଲି ମୁଇଁ ପୁତୁଲ ମାମା କାଣା କାଣା ନିଆ ହେଇଛେ ଆଉ ଝିଅ ଲାଗି ବି କାଣା କାଣା ନିଆ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଯଦି ଯିମୁ ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ, ନା ଗଲେ ବି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜିନିଷ ବତେଇଦେମି। ତ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉ। ଆସିକିରି ପହଞ୍ଚିଗଲେ। ବର୍ଷା ବର୍ଷା, ବହୁତ ବର୍ଷା। ସମୟ 5ଟା ହେଇଗଲାନ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ବିଲକୁଲ ବି ସକାଳ ନେଇ ହେବା, ଏତେ ବର୍ଷା, ଆଉ କେନୁ ଯାଇ ହେବା? ଘରୁ ବାହାରି ନା ହୁଏ ଏଇଟା, ଆଜି ଯାଇ ନା ହୁଏ। ଆଉ 8 ବଜେରେ ଛାଡ଼ିଲେ ଯିମା। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ରେ ଭିଡ଼ିଓରେ, କାଣା ଦେଖୁଥିବେ ଯେ ସମସ୍ତେ। ଏତେ ବର୍ଷା ଆଉ ଆଜି ହିଁ ହେବାର ଥିଲା। ପୁତୁଲ ମାମାକେ ଦେଖି ଯିବାର ଔଷଧ, ଆଉ ଇଆଡ଼େ ଫେର ବର୍ଷାର ଦୁଃଖ ପ୍ରଭୁ। ଆଁ କେନୁ ବହୁତ ବର୍ଷା ନାଇଁ?
ମହାନଦୀ ବ୍ରିଜ ଉପରେ ଏତେ ଏତେ।
ବାପରେ, ବ୍ରିଜ ବି ଉପର ଓଭରଫ୍ଲୋ ହେଇଗଲାନ। ମାନେ ମହାନଦୀ ବ୍ରିଜର ଉପର।
ମାନେ ରୋଡର ପାଣିଟା।
ହଁ।
ବୋଲେ ଡ୍ରେନରେ ଏବେ ଚିଆଁ ଚିଆଁ।
ଏତେ ଦିନର ଖରା ସିଧା ଗୋଟେ ଦିନ ସବୁ ଦେଲାନ।
ଯେତିକି ପେନ୍ ତାମାନେ ଅନଲୋଡ ନାଇଁ ହେଇପାରବା।
ଓହୋ।
ଏତେ ତ ପେନ୍ ପୁରା ଏକଦମ।
ହଁ, ଆସ ଆସ, ଜଲ୍ଦି ଖୁଲ ଖୁଲ, ଆଉ ଟାକିଥାଉ।
ପୁରା ଏକଦମ।
ହେଁ।
ଦବେଇକିନା ପୁରା ଆଣିଲି ସେ। ହୀରାକୁଦ ରାସ୍ତାରେ ସବୁଆଡ଼େ ପେନ୍ ପୁରା ଏତେ ଏତେ ପେନ୍ ମାନେ ଏକଦମ।
ଦେଖୁଛନ୍ ଆଜ୍ଞା ଆସିଲେନ ଭିଜି ଭିଜି। ଟାଇମ୍ ହେଇଗଲାନ 5ଟା 10, ଆଉ ଆମେ ଆଉ ଯାଇ ନା ପାରୁନ। ସବୁଆଡ଼େ ସବୁ ସାମାନ ପ୍ୟାକିଂ ହେଇଛେ, ଆଉ ଅନ୍ଧାର ଦେଖାଯାଉଛି ଫ୍ରେଣ୍ଡସ୍ ମାନେ। ସିଆଡ଼େ ବି ଲାଇଟ୍ ସବୁଆଡ଼େ ବି ବନ୍ଦ କରିଦେଇଛେ। ଆଉ ମନଟା ବି ଇଆଡ଼େ କେତେ ଖରାପ ଅଛି ଯେ କହନାନ। ମାନେ ଏହାନି ଆମେ ବାହାରିକିରି 5ଟା 15, 5ଟା 20, ମାନେ ଏହାନି ସମସ୍ତେ ରେଡ଼ି ହଉଛୁ, ଗଲା ସବୁ ଫସର ଫାଟିଗଲା। ଆଉ ଇଆଡ଼େ ମୁଇଁ ଇଣ୍ଡକ୍ସନ୍ରେ ଚା ନେଉଛେ, ଆଜି ବସେଇ ଦେଇଛେ ମୁଇଁ ଗ୍ୟାସ୍ରେ ଚା। ସବୁଟା ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ତ ମୁଇଁ ଟିକେ ବ୍ୟାକ୍ ଲାଇଟ୍ ଅନ୍ କରିଦେଇଛି ଫ୍ରେଣ୍ଡସ୍ ମାନେ। ତ ଦେଖମା, ଯଦି 8 ବଜେ ଥିବି ଯାଇ ନା ହେବାର୍ ବେଲେ ସିଆଡ଼େ ଝିଅର ମନ ବି ବହୁତ ଦୁଃଖ ହେଇଯିବା। ଯେନ୍ ହିସାବରେ ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି ଯେ କହନାନ, ମୋତେ ତ ବହୁତ ଡର ଲାଗ୍ସି ଘଡ଼ଘଡ଼ି ଚଡ଼ଚଡ଼ିକେ। ଆଜ୍ଞା ବି ଦେଖୁନ୍, 4 ବଜେନୁ ବାହାରିକିରି, ସେ 7 ବଜେ ଆବାର୍ ଲୋକ 4 ବଜେନୁ ବାହାରିକି ଛୁଟି ପାଇକିରି ପଲେଇ ଆସିଲେନ। ତାଙ୍କର ମନ ବି ବହୁତ ଦୁଃଖ, ମାନେ ଯିବାର୍ ଲାଗି ଏତେ ଉତ୍ସାହରେ ସେ ବି ଏକ୍ସାଇଟେଡ଼ରେ ପଲେଇ ଗଲେନ, କିନ୍ତୁ ଆମକୁ ବର୍ଷା ସାଜିଲା ଦାଉ। ଆଉ କାଣା କର୍ମା? କାଲି ଆମର ପୁତୁଲ ମାମାକେ 7 ମନ୍ଥ କମ୍ପ୍ଲିଟ୍ ହେଇସାରିଲାନ ଫ୍ରେଣ୍ଡସ୍ ମାନେ, 8 ମନ୍ଥ ଚାଲୁ ହେଇଗଲାନ। ଲାଣ୍ଡି ମୁଣ୍ଡିକେ ଟିକେ ଦେଖି ହେଇଥିତା, ସମସ୍ତଙ୍କର ସାଙ୍ଗେ ଟିକେ ଭେଟ ବି କରିଦେଇଥିତି ମୁଇଁ। ଆଉ ଦେଖମା, ଭଗବାନଙ୍କୁ ପ୍ରେ କରୁଥାଉ 8 ବଜେ ତକ ହେଲେ ଟିକେ କମିଯାଉ, ଯେନ୍ଟାକି ଆମେ ଘରୁ ବାହାରିକିରି ବସ୍ ଷ୍ଟାଣ୍ଡ ତକ ହେଲେ ଯାଇପାରସୁଁ।
ତ ଫ୍ରେଣ୍ଡସ୍ ମାନେ, ଏହାନି ଆମେ ଟିକେ ଚା ପିଇମୁ। ଆଉ ଆଜି ତ ୱାକ୍ ମୋର ବନ୍ଦ ହେଇଗଲା। ୱାକ୍ ମୋର ବନ୍ଦ ନା ହେ, ମୋର ଯେହେତୁ ହଲ୍ଟା ବହୁତ ଲମ୍ବା ଅଛି, ପୁରା ଏ ମୁଣ୍ଡରୁ ଅଛି ପୁରା ସେ ମୁଣ୍ଡ ତକ ଅଛି, ଦେଖିପାରୁଥିବେ ଦୋକାନ ତକ। ବୋଲେ ଇନୁ ମୁଇଁ ବର୍ଷା ଦିନେ ୱାକିଂ କରିଦେସି, ମାନେ ଘଣ୍ଟେ ତକ ଇନୁ ଚଲାବୁଲା କରିଦେସି ବୋଲେ ତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯୋଡ଼ି ରହିଥାଉନ୍, ଯଦି ଆମେ ଯିମୁ ତ ଆଗକେ ଫିର୍ ଆପଣମାନେ ଭିଡ଼ିଓରେ ଏନ୍ଜୟ କରିବେ। ବସ୍ ଟାଇମ୍ ହେଇଯିବା ଫ୍ରେଣ୍ଡସ୍ ମାନେ, ଆର୍ ଆମେ ଅଛୁ ଘରେ। ମୁଇଁ ନା ପୁରା ରେଡ଼ି ହେଇସାରିଛେଁ, କିନ୍ତୁ ବିଲକୁଲ ବି ଯାଇ ନା ହୁଏ। ଆପଣମାନଙ୍କୁ ମୋର ଭଏସ୍ ଶୁଭା ବି ନାଇଁ ହେଉଥିବା। ଦେଖୁନ୍ କେତେ ଜୋର ବର୍ଷା, ଏତେ ଜୋର ବର୍ଷାରେ ଆଉ ଘରୁ ବାହାରିକି ଯାଇ ହେବା କେ? 8 ବଜେ ତକ ଆମେ ୱେଟ୍ କରମୁ। ଆପଣଙ୍କୁ ମୋର ଭଏସ୍ ଶୁଭା ନାଇଁ ହେଉଥିବା ଫ୍ରେଣ୍ଡସ୍ ମାନେ, ତ ମୁଇଁ କିଛି ଆଉ କହେ ହିଁ ନାଇଁ। ଆପଣମାନଙ୍କୁ ଖାଲି ବର୍ଷାର ଆବାଜ ଶୁଭୁଥିବା। ଦେଖୁନ୍, ମାନେ ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷାରେ ଆଉ କେମିତି ଯାଇ ହେବା? ମନଟା ପୁରା ଦୁଃଖ ହେଇଗଲା। ତାପରେ ଆଉ ଘରୁ ବାହାରି ହେବା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ବର୍ଷାର ମାନେ ଗର୍ଜନ ଶୁଭା ଯାଉଥିବା। ଏନ୍ତା ବର୍ଷା ସାରା ରାତ କଣ୍ଟିନ୍ୟୁ ଲାଗି ରହିଲାନ। ଆଉ ରାଉରକେଲାରେ ଗୁଟେ ଡ୍ରପ୍ ବି ପାଣି ନାହିଁ। କାଲି ଇଭିନିଂରେ ଟିକେ ଟିକେ ବର୍ଷା ହେଇଛେ ଝିଅ କହୁଥିଲା, ଆର୍ ଏବେ ବିଲକୁଲ ଶୁଖିଲା। ସେମାନେ ବି 4ଟା ରାତିରୁ ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍, ଆସୁଛ କି ନାହିଁ, ଆସିପାରବ କି ନାହିଁ ବୋଲିକିରି। ଆଉ ଅସମ୍ଭବ ହେ ଫ୍ରେଣ୍ଡସ୍ ମାନେ, ଏତେ ବର୍ଷାରେ ଯିବାଟା ଆଉ ମାନେ ବିଲକୁଲ ସମ୍ଭବ ନୁହେଁ, ଜଣା ପଡ଼ିଗଲାନ। ଆଉ ଯାଇପାରମୁ କି ନି କିଏ ଜାନିଛେ। ତ ମନଟା ବହୁତ ଦୁଃଖ ଲାଗୁଛେ। ଫେର୍ କାଣା ଏଥର ଟିଫିନ୍ ପତ୍ର ବନାମି, କାଣା କରମି, ସେଥିର୍ ଚିନ୍ତାରେ ରହେମି। ଏଛେନକା ମୁଇଁ ବସ୍ ଷ୍ଟାଣ୍ଡକେ ଯାଇଥିତି, ଆଉ ଫେର୍ ରାଉରକେଲା ଜର୍ଣ୍ଣି କରିଥିତା, ତାରପରେ ପୁତୁଲ ମାମା ନିକେ ଯାଇଥିତା, କିନ୍ତୁ ଗଲା ସବୁ ଗଡ଼ବଡ଼ ସଡ଼ବଡ଼ କରିଦେଲା ବର୍ଷା। ମାନେ ଏତେ ବର୍ଷା ହେବା ବୋଲି ବିଶ୍ୱାସ ନା ଲାଗୁଥାଇ, ମାନେ ଏତେ ଜୋର ଆଉ ଏତେ ବର୍ଷା, ଓ ମାଇ ଗଡ୍। ଆସିଛେ ଆମର ଲିସା ଲାଗି ଚପଲ, ବର୍ଷା ଦିନ ଲାଗି କମ୍ପ୍ୟୁଟର କ୍ଲାସ୍ ଯିବା ଯେ। ଆଉ କେନ୍ତା ହେଇଛେ ସମସ୍ତେ କହବ। ବହୁତ ବଢ଼ିଆ ରେଟ୍ରେ ମିଳିଲା ଏଇଟା, ବହୁତ କମ୍ ରେଟ୍ରେ ମିଲିଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଚପଲଟା, ଆଉ ମାନେ ଚାଲଲା ବେଲେ ବି କମ୍ଫର୍ଟେବଲ୍ ଲାଗୁଛେ, ଷ୍ଟ୍ରଙ୍ଗ ନାଇନ, ପୁରା ଏକଦମ ଲେଦର ଭଳିଆ ଅଛି। ଦେଖମା ଯୋ ଆଜ୍ଞା କାଣା କହୁଛନ୍। ବସ୍ତା ମାନେ ସରି, ବେଗ୍ ବି ବନ୍ଧାକି ଥୁଆ ହେଇଛେ, ପେଟି ବି ଥୁଆ ହେଇଛେ, ଇନୁ ବି ଥୁଆ ହେଇଛେ ଆମର ବ୍ୟାଗ୍। ତ ଆଜ୍ଞା କାଣା କହୁଛନ୍ ଦେଖମା ଯାଉ। ପାଏନ୍ର ମାତ୍ରା ଟିକେ କମିଛି, ହେଟା ଏବେ ଟାଇମ୍ ହେଇଛେ 6:30। ଗୁଟେ ବସ୍ ଯାଇ ସାରିଲା, ଫେର୍ ବର୍ଷା ଆରମ୍ଭ ହେଇଗଲା। ତ ଆଜ୍ଞା ଏଇଟା ସବୁ ଧୁଆ ପୁଛା କରୁଛନ୍, କାଦୁଅ ସବୁ ମାନେ ଛିଟକି କରି ରହିଥିଲା ବର୍ଷା ପାଣି, ତ ସବୁ ଧୁଆ ଧୁଇ କରୁଛନ୍। ଆଉ କାହିଁ ଗଲେ ଯେ କିଆନି, ମାନେ ସେ ଆସୁ ଆସୁ ତାଙ୍କର ସଫା ରଫା କାମ ଦାମରେ ପୁରା ବ୍ୟସ୍ତ। ତ ଗାଧେଇକିରି ଶୋଇପଡ଼ କହୁଛେ ମୁଇଁ, ଚା ପାଣି ପିଇ ସାରିଲେନ, ଶୋଇଥାଉନ୍। ଆଉ ଯଦି ଯାଇ ହେବା ବେଲେ ଯିମୁ ଫ୍ରେଣ୍ଡସ୍ ମାନେ, ନାଇହେଲେ ତ ସବୁ ଗଲା, ଉଲ୍ଟା ପୁଲ୍ଟା ହେଇଗଲା। ଆଉ କାଣା କର୍ମା, ଯଦି ଯିମା ତ ଆଉ ଗୋଟେ ବ୍ଲଗ୍ରେ ସେଇଟା ଆପଣମାନେ ଏନ୍ଜୟ ବି କରିପାରିବେ, ନାହେଲେ ନା ଆଜିର ବ୍ଲଗ୍ ଆଉ ଟିଫିନ୍ ପତ୍ର ଖାନା ପିନା ନୁ ହିଁ ଏଣ୍ଡିଙ୍ଗ କରବାର୍କେ ପଡ଼ବା। ଟିଫିନ୍ ପତ୍ର କିଛି ପ୍ଲାନିଂ ହିଁ ନାଇଁ ଥାଇ, ଯେହେତୁ ଆମେ 6ଟାରେ ଯିବାର କଥା। ତ କାଣା ମୁଇଁ ପ୍ଲାନ୍ କରିଛେଁ ଦେଖେଇ ଦଉଛେଁ। ଟିଫିନ୍ ବନାବାର୍ ଲାଗି ଇହାଚିନିକା ମାନେ ପ୍ଲାନ୍ ଫିର୍ ଚେଞ୍ଜ ହେଇଗଲା ବୋଲୁନ୍ ତ। ଯେନ୍ଟାକି ଦେଖୁନ୍, ମୁଇଁ ଅଟା ଆଉ ମଇଦାକେ ମିକ୍ସ କରିକି ଚଟକି ରଖିଛେଁ, ଯେହେତୁ ବର୍ଷା ପାଗ କରିଛେ, ଟିକେ ପୁରୀ କରବାର୍ ଲାଗି। ପୁରୀ ଯଦି ହଁ କହିବେ କର୍ମା, ନହେଲେ ପରଟା ବନେଇଦେମା। ଆଉ କାଣା କରମି କିଏ ଜାନେ, କାଁ ବୋଲେ ପନିପରିବା ବି କିଛି ଅଣା ନାହିଁ, ଯେହେତୁ ଯିବାର ଥିଲା ବୋଲିକରି। ତ 8 ବଜେ ବସ୍ ଯଦି ଯାଇପାରମୁ, ଯଦି ଛାଡ଼ବା ପାଣି ତ ଯିମୁ, ନହେଲେ 10ଟା 10:30 ତକ୍ ୱେଟ୍ କରମୁ, ଯେହେତୁ ଏଇଟା ଲଘୁଚାପ ହେଇଛେ, 3 ଦିନ ତକ୍ ବର୍ଷା ଲାଗି ରହେବା। ଝିଅ ଶୁଣିକରି ବି ସିଆଡ଼େ ମନ ଦୁଃଖ କରିଦେଲାନ, ନା ଆସନ୍ ବୋଲିକରି ବାର ବାର ତାର ବି ଫୋନ୍ ଆସୁଛେ। କାହେଲେ ବୋଲେ ରାଉରକେଲାରେ ବିଲକୁଲ ଟୋପାଏ ବି ବର୍ଷା ହେବାର୍ ହିଁ ନାଇଁ। ତ କାଣା କରିପାରମି ମୁଇଁ ବି, ମୋର ବି ମନଟା ବହୁତ ଦୁଃଖ ହେଇଗଲାନ। ଆଉ ସମସ୍ତେ ବର୍ଷା ପାଣିକେ ଆମେ ଅନେଇକରି ବସିଛୁଁ, କେତେବେଲେ ଟିକେ କମବା ଆର୍ ଆମେ ପୁରା ରେଡ଼ି ହେଇକରି ବାହାରମୁ। ମାନେ ଅଲରେଡ଼ି ସବୁ ପ୍ୟାକିଂ ହେଇଯାଇଛେ, ଖାଲି ଆମେ ବାହାରିବାର ଅଛି। ଲିସା ବି ଉଠଲାନ, ସେ ବି ତାର ମୋବାଇଲ ଖେଲୁଛେ। କାଣା କର୍ମା ଫ୍ରେଣ୍ଡସ୍ ମାନେ, ଯଦି ଯିମୁ ତ ଆଗକେ ଭିଡ଼ିଓରେ ସେଟା ଦେଖିବେ, ନହେଲେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆଜିର ଭିଡ଼ିଓ ଏଇ ନାସ୍ତା ପତ୍ର ବନାବୁନି ଖିଆ ପିଆନୁ ହିଁ ଏଣ୍ଡ କରବାର୍କେ ପଡ଼ବା। ଯାଇପାରମୁ କି ନାଇଁ ରାଉରକେଲା, ସେଟା ତ କନଫ୍ୟୁଜନରେ ରହିଗଲୁ ଫ୍ରେଣ୍ଡସ୍ ମାନେ। ତ ଆସିକରି ଦେଖ, ମୁଇଁ ଅଟା ଯେହେତୁ ଚଟକିଥିଲି, ତ ମୋତେ ଟିଫିନ୍ ବନାବାର୍କେ ହିଁ ଅଛେ, କାଁ କରି ବେଲେ ପେଟ ପୂଜା ଫେର୍ କରବାର୍ ଅଛେ। ମୁଇଁ 4ଟା ରାତିରୁ ଉଠିକରି ଇଆଡ଼େ ସିଆଡ଼େ ହଉଛେନ, ତାର୍ ମାନେ ଆପଣମାନଙ୍କୁ ଦେଖାଲି ନବି ସବୁ କାମ ସାରିକରି। ଆଉ ପାଣିକେ କେତେ ଥର ଅନଉଛେ ଦେଖ ଝରକା ଆଡ଼ୁ, କେତେବେଲେ କମ୍ବା ବୋଲିକରି। ଆଉ ଏତେ ବର୍ଷା, ମନଟା ପୁରା ଖରାପ ଲାଗୁଛେ। କାଁ କରି ବେଲେ ବହୁତ ସାରା ଲୋକ ୱେଟ୍ କରିଛନ୍ ପୁତୁଲ ମାମାର ଭିଡ଼ିଓ ଦେଖବାର୍ ଲାଗି। ଆଉ ପୁତୁଲ ମାମାର କାଁ କାଁ ନାଁ ଅଛି ଯେ ବି ଆପଣମାନଙ୍କୁ ନା ବତେଇଦେମି ସେନ୍କେ ଗଲେ। ପୁତୁଲ ମାମା ସାଙ୍ଗେ ଭେଟ ହେଲା ଯାଇକିରି ତାର୍ ସାଙ୍ଗେ ବହୁତ ସାରା ମସ୍ତି କର୍ମା ଫ୍ରେଣ୍ଡସ୍ ମାନେ, କିନ୍ତୁ ପହଞ୍ଚି ପାରବାଟା ଖାଲି ଡେରି ରହିଲା ପର୍ଯ୍ୟନ୍ତ। ଲିସା ବି ଉଠିକିରି ଫ୍ରେଶ୍ ହେଇ ସାରିଲାନ, ଆଜ୍ଞା ବି ଫ୍ରେଶ୍ ହେଇ ସାରିଲେନ। କେତେବେଲେ ବର୍ଷାକେ ଆମେ ୱେଟ୍ କରିଛୁ ନାସ୍ତା ପତ୍ର ଟିକେ କରିଦେମା ବୋଲି। ଆଉ ପନିପରିବା ତ କିଛି ନାହିଁ, ତ ଆମେ ଆଚାର ଆଉ ଚାରେ ଏନ୍ଜୟ କର୍ମୁ ଫ୍ରେଣ୍ଡସ୍ ମାନେ।
ତ ଯଦି ଯାଇପାରମୁ ଆଗକେ ଭିଡ଼ିଓରେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିପାରିବେ। ତ ଭିଡ଼ିଓଟା ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ ଏ ଭିଡ଼ିଓରେ ଯିବାର ସମ୍ଭବ ନାଇଁନ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଯେନ୍ସି ବି ଜାଗାରେ ଯଦି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବା, ତାହେଲେ ସିଓର ସପୋର୍ଟ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। ଯେନ୍ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଉଛନ୍ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଲିସା ଏଇଟା ସବୁ କଥାବାର୍ତ୍ତା ହଉଛେ କି ଯିମା କି ନାଇଁ ଯାଉଁ, ରୋଷେଇ ହେବା କି ନାଇଁ ହେବା ବୋଲିକରି। ତ ପହିଲା ନାସ୍ତା ପତ୍ର କରିଦେମା, ତାରପରେ ବିଚାର ଆଚାର କର୍ମା ଯିମା କି ନାଇଁ। Tata, bye, love you friends.